ସରିଲା 5G ନିଲାମ ପ୍ରକ୍ରିୟା। 1.5 ଲକ୍ଷ କୋଟିରୁ ଅଧିକ ଟଙ୍କାରେ ବିକ୍ରି ହେଲା 5G spectrum. 51,236 mega hertz spectrum ନିଲାମ ହୋଇଛି। ରିଲାଏନ୍ସ ଜିଓ 24,740 ମେଗା ହର୍ଜ, ଭାରତୀ ଏୟାରଟେଲ୍ 19,867 mega hertz, Vodafone idea 6228 mega hertz ଏବଂ ଅଦାନୀ ଡେଟା ନେଟୱାର୍କ 400 ମେଗା ହର୍ଜ କିଣିଛି। ଜିଓ 88,078 କୋଟି ଟଙ୍କା ନିଲାମୀ ନେଇଛି। ଭାରତୀ ଏୟାରଟେଲ୍ 43,044 କୋଟି, ଭୋଡାଫୋନ୍ ଆଇଡିଆ 18,799 କୋଟି ଟଙ୍କାରେ ନିଲାମ ହୋଇଛି। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ ଆପଣ କେମିତି ଦେଖିବେ? 5G ନିଲାମରୁ 1.5 ଲକ୍ଷ କୋଟି।
ଦେଖନ୍ତୁ, ଆମେ ନିଶ୍ଚୟ କହିବା ଯେ ସରକାର ଏଥିରେ ସଫଳ ହେଇଛନ୍ତି ବୋଲି, କାରଣ ଯେତିକି ସ୍ପେକ୍ଟ୍ରମ ସରକାର ଆଭେଲେବୁଲ କରିଥିଲେ, ଯୋଉଟା କି 72 ଗିଗା ହର୍ଜର, ତା ଦେହରୁ 51.236 ଗିଗା ହର୍ଜ କୁ ନିଲାମ ଜରିଆରେ ଚାରୋଟି କମ୍ପାନୀ ନେଇଛନ୍ତି, ଯୋଉଟା କି ପାଖାପାଖି 71% of the total spectrum। ଏବଂ ଯାହା ଆଜି ଟେଲିକମ ମିନିଷ୍ଟର କହିଛନ୍ତି, ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସେ କହିଛନ୍ତି ଯେ ଏଇ ଯୋଉ ନିଲାମୀ ପରେ ସମଗ୍ର ଦେଶରେ, ପୁରା ଦେଶ ସାରା 5G ସେବା ଯୋଗେଇ ଦେବାରେ।
ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କ'ଣ କହିଛନ୍ତି 5G ନିଲାମକୁ ନେଇକି, ଆସନ୍ତୁ ଶୁଣିବା ପ୍ରଥମେ।
The spectrum auction has concluded successfully. बहुत अच्छे से स्पेक्ट्रम ऑक्शन कंप्लीट हुआ है। 1,50,173 crore, 1,50,173 crore total bid amount। जितना स्पेक्ट्रम ऑक्शन के लिए दिया था, 72,098 megahertz, 72098 megahertz। Out of that, 51,236, 51,236 megahertz has been sold.
Okay, ଶ୍ରୀଯୁକ୍ତ ବେହେରା, କୁହନ୍ତୁ ସାର୍।
ଶୁଣୁଥିଲେ ଏବେ ଯୋଉ କଥା ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ କହିଲେ ଯେ 71% of the spectrum ବିକ୍ରି ହେଇଗଲା ମାନେ ନିଲାମୀ ମାଧ୍ୟମରେ, ଏବଂ ସେଥିରୁ ସରକାର ଯୋଉ ପାଇବେ 1,50,173 କୋଟି। ଏବଂ ସମଗ୍ର ଦେଶରେ ଏଇ ଯୋଉ ଅପରେଟର, ଟେଲିକମ ଅପରେଟର, ଯୋଉଥିରେ କି ସବୁଠୁ ଆଗରେ ରହିଛନ୍ତି ରିଲାଏନ୍ସ ଜିଓ, ଯିଏ 88,078 କୋଟି ଟଙ୍କାର ଡାକିଛନ୍ତି ଟେଣ୍ଡର, ଏବଂ ଭାରତୀ ଏୟାରଟେଲ, ଯୋଉଟା ଏୟାରଟେଲ କମ୍ପାନୀ, ସେ 43,084 crore ଦେଇଛି ଏବଂ ଭୋଡା ଆଇଡିଆ 18,799 crore ଦେଇଛନ୍ତି। ଏବଂ ଆଦାନୀ ମଧ୍ୟ ପ୍ରବେଶ କଲେ ଟେଲିକମ ବିଜନେସକୁ, ସେ ମାତ୍ର 212 କୋଟି ଟଙ୍କାର ନେଇଛନ୍ତି, ମାନେ ନିଲାମୀ ନେଇଛନ୍ତି। ଏଥିରେ ଯାହା ଟେଲିକମ ମନ୍ତ୍ରୀ କହିଲେ, ସେଥିରୁ ଆମେ ଏଇଆ ବୁଝିବା ଯେ ସମଗ୍ର ଦେଶରେ 5G ର ସେବା ପାଇବାରେ ବର୍ତ୍ତମାନ ଗ୍ରାହକମାନେ ସକ୍ଷମ ହେବେ। ଇଏ ଯୋଉ ସରକାର ଯୋଉ ଉଦ୍ୟମ କରିଥିଲେ ଯେ ଅକ୍ସନ କରିବା ପାଇଁ 5G spectrum, ସେଇ ଉଦ୍ୟମରେ ସରକାର ସଫଳ ହେଇଛନ୍ତି। ଏବଂ ଆଗାମୀ ଦିନରେ ଯଦି 5G ସେବା ସମଗ୍ର ଦେଶରେ ମିଳେ, ଏଇଟା ନିଶ୍ଚିତ ଭାବରେ ଆମର ଇନଫର୍ମେସନ ଟେକ୍ନୋଲୋଜି ସେବାକୁ ତ୍ୱରିତ କରିବ ଏବଂ ସେଥିରେ ଗୁଣାତ୍ମକ ମାନର ବୃଦ୍ଧି ପାଇବ ଏବଂ ଇକୋନୋମିକ ଗ୍ରୋଥ ଏଇଟା ସହାୟକ ହବ।
ଶ୍ରୀଯୁକ୍ତ ବେହେରା, ଏହି ନିଲାମୀ ପ୍ରକ୍ରିୟାକୁ ଯେଉଁମାନେ ପ୍ରାରମ୍ଭରୁ ଦେଖୁଥିଲେ, ସେମାନେ ଅନ୍ତତଃ ବହୁତ କିଛି ଜାଣିଥିବେ ଏହି ନିଲାମୀ ସମ୍ପର୍କରେ। କିନ୍ତୁ ଏହି ଖବର ସହିତ ଯେଉଁମାନେ ନୂଆ କରି ଯୋଡ଼ି ହେଉଛନ୍ତି, ତାଙ୍କ ପାଇଁ ଟିକେ ଆପଣ ବୁଝେଇବେ 40 ରାଉଣ୍ଡର ନିଲାମୀ ପ୍ରକ୍ରିୟା କେମିତି ଥିଲା?
ଦେଖନ୍ତୁ, ଏଇଟା ସରକାର ଅତି ସ୍ୱଚ୍ଛ ଭାବରେ କରିବା ପାଇଁ ଚାହୁଁଥିଲେ। ଆମେ ଯେମିତି ଦେଖିଛେ, ଗତ ଥର ଯେତେବେଳେ ନିଲାମୀ ହେଇଥିଲା, ସେତେବେଳେ ୟାକୁ ନେଇକରି ବହୁତ ବଡ ବିବାଦ ଦେଖା ଦେଇଥିଲା, ଯେତେବେଳେ 2G spectrum ନିଲାମ ହେଇଥିଲା ଏବଂ ତାପରେ ମାନେ ତତ୍କାଳୀନ ଟେଲିକମ ମନ୍ତ୍ରୀଙ୍କୁ ଜେଲ ଯିବାକୁ ପଡିଥିଲା ଏବଂ ଅନେକ ଗୁଡ଼ିଏ କମ୍ପାନୀ, ଅନେକ ଗୁଡ଼ିଏ ଟେଲିକମ କମ୍ପାନୀ ଯୋଉ ନେଇଥିଲେ, ନିଲାମୀରେ ଭାଗ ନେଇକରି ତାଙ୍କୁ ସ୍ପେକ୍ଟ୍ରମ ଆଲଟମେଣ୍ଟ ହେଇଥିଲା, ସେଗୁଡିକ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡିକ ବାତିଲ କରିବାକୁ ସରକାର ବାଧ୍ୟ ହୋଇଥିଲେ, କାହିଁକିନା ଗୋଟିଏ ବଡ ଆଇନଗତ ଜଟିଳ ପ୍ରକ୍ରିୟା ଭିତରେ ସେଟା ଗତି କରିଥିଲା ଏବଂ ଅନେକ ଗୁଡ଼ିଏ ଟେଲିକମ କମ୍ପାନୀ ମଧ୍ୟ ବନ୍ଦ ହେଇଯାଇଥିଲେ। ଆମେ ଯଦି ଦେଖିବା, ତା ଏଇ ଯୋଉ ଅସ୍ୱଚ୍ଛ ପ୍ରକ୍ରିୟା ହେତୁ ଅନେକ ଗୁଡ଼ିଏ ଟେଲିକମ କମ୍ପାନୀ ବନ୍ଦ ହେଇଗଲେ, ଦେବାଳିଆ ହେଇଗଲେ, ବନ୍ଦ ହେଇଗଲେ, ବ୍ୟାଙ୍କ ଗୁଡ଼ିକର ମଧ୍ୟ ବହୁତ ଟଙ୍କା କ୍ଷତି ହେଲା। ତେଣୁ ସରକାର ଆଉ କୌଣସି ବଦନାମୀ ନ ନେବା ପାଇଁ ଏଥିରେ ଯେମିତି ଅତି ସ୍ୱଚ୍ଛତାର ସହ ନିଲାମ ହବ ଏବଂ ସରକାର ସ୍ପେକ୍ଟ୍ରମର ପ୍ରକୃତ ମୂଲ୍ୟ ପାଇବେ, ତାକୁ ଆଖି ଆଗରେ ରଖିକିରି ଯୋଉ ନିଲାମୀ କରାଗଲା, ସେଇଥିରୁ 1,50,173 କୋଟି ଟଙ୍କାର ରାଜସ୍ୱ ସରକାର ପାଇବା ପାଇଁ ସକ୍ଷମ ହେଲେ ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ବେହେରା, ଯେଉଁ ଆଶାଟି ପୂର୍ବରୁ କରାଯାଉଥିଲା, ନିଲାମୀ ପ୍ରକ୍ରିୟାରେ ଯେଉଁ ସବୁ କମ୍ପାନୀ ଭାଗ ନେଇଥିଲେ ତା ଭିତରୁ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ହିଁ ଆଗକୁ ବଢ଼ିବ ଏବଂ ସବୁଠୁ ଅଧିକ, ମାନେ ଆମେ କହିପାରିବା ଯେଉଁ କଥାଟି ଏଠି ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଟପ୍ ବିଡର ହିସାବରେ ରିଲାଏନ୍ସ ଜିଓ ସାମ୍ନାକୁ ଆସିଛି, ଏକଥା ତ ପୂର୍ବରୁ ଅନୁମାନ ହିଁ କରାଯାଉଥିଲା ଏମିତି ହିଁ କିଛି ହେବ।
ହଁ, କାରଣ ଆପଣ ଠିକ କହିଛନ୍ତି। କାରଣ ବିଗତ 3-4 ବର୍ଷର ଇତିହାସକୁ ଯଦି ଦେଖାଯାଏ, ଇଣ୍ଡିଆର ଟେଲିକମ ହିଷ୍ଟ୍ରିକୁ ଯଦି ଦେଖାଯାଏ, ଆଉ ତ ପ୍ଲେୟାର କେହି ନାହାନ୍ତି। ଆଉ ଅନ୍ୟାନ୍ୟ ଯେତେ ଅପରେଟର ଥିଲେ, ଆମେ ଯଦି କହିବା ଯୋଉ ରିଲାଏନ୍ସ ଟେଲିକମ, ଯୋଉଟା କି ତାଙ୍କର ଯଦିଓ ମୁକେଶ ଅମ୍ବାନୀଙ୍କ ସାନ ଭାଇ ଅନିଲ ଅମ୍ବାନୀଙ୍କର କମ୍ପାନୀ, ସେ ତ ପ୍ରାୟ ନାହିଁ। ଏବଂ ଆହୁରି ଅନେକ ଗୁଡିଏ କମ୍ପାନୀ ଅଛନ୍ତି, ସେମାନେ ଆଉ ନାହାନ୍ତି, ଆଉ ଟୋଟାଲ ବ୍ୟବସାୟରେ ସେମାନେ ନାହାନ୍ତି। ଏବଂ ଏବେ ଯୋଉ ରିଲାଏନ୍ସ ଜିଓ ଲକ୍ଷ ଲକ୍ଷ କୋଟି ଟଙ୍କା ଅଲରେଡି ଖର୍ଚ୍ଚ କରିସାରିଛି ତାର ଟେଲିକମ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଏବଂ ଅଲରେଡି ସେବା ଯୋଗାଉଛି ଏବଂ ଦେଶର ଗୋଟିଏ ପ୍ରମୁଖ ଟେଲିକମ ସେବାକାରୀ ଭାବରେ ଉଭା ହେଇଛି। ଏବଂ ଗୋଟେ ସମୟରେ ମଧ୍ୟ ସେଇଟା ଭାରତୀ ଏୟାରଟେଲକୁ ବହୁତ ବଡ ଚ୍ୟାଲେଞ୍ଜ ଦେଇଥିଲା, ଆମେ ସେଟା ଦେଖିଛନ୍ତି। ଏବଂ ଆମର ଜାତୀୟ ଟେଲିକମ କମ୍ପାନୀ ଯୋଉଟା ବିଏସଏନଏଲ, ସେଇଟା ଏଇମାନଙ୍କ ତୁଳନାରେ ପ୍ରତିଯୋଗିତାରେ ଛିଡା ହେଇପାରୁନି। ଯଦିଓ ସରକାର ଏବେ ତାଙ୍କ ପାଇଁ, ବିଏସଏନଏଲ ପାଇଁ ମଧ୍ୟ ପ୍ରାୟ 1,60,000 କୋଟି ବା 1,62,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ଏ ଯୋଉ ନିଲାମୀରୁ ଯେହେତୁ ଯିଏ ହାଇଏଷ୍ଟ ବିଡ୍ କରିବ ସିଏ ହିଁ ସେଇ ସ୍ପେକ୍ଟ୍ରମ ପାଇବାକୁ ହକଦାର ହବ, ସେଥିରେ ରିଲାଏନ୍ସ ଜିଓ ଯୋଉ 88,000 କୋଟି ଟଙ୍କା ଦେଇକରି ସବୁଠୁ ଆଗରେ ରହିଛନ୍ତି ଏବଂ ତାପରେ ଭାରତୀ ଏୟାରଟେଲ ରହିଛି 43,000 କୋଟି, 43,084 କୋଟି ଟଙ୍କା ଦେଇକରି, ଏବଂ ସବା ପଛରେ ରହିଛି ଭୋଡା ଆଇଡିଆ, କାହିଁକିନା ଭୋଡା ଆଇଡିଆର ଆର୍ଥିକ ଅବସ୍ଥା ବହୁତ ଖରାପ, ଯୋଉଟା ଆପଣ ମାନେ ଆଗରୁ ମଧ୍ୟ ଆମେ ଦେଖିଛନ୍ତି। ତେଣୁ ୟାକୁ ଯଦି ଦେଖାଯାଏ ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ତାଙ୍କର ଫାଇନାନ୍ସିଆଲ ମସଲ ଅଛି, ଆର୍ଥିକ ଶକ୍ତି ଅଛି ଏବଂ ଟେଲିକମ ନେଟୱାର୍କରେ ସେମାନେ ସାରା ଦେଶରେ ବି ଆଗୁଆ ରହିଛନ୍ତି ରିଲାଏନ୍ସ ଜିଓ। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଆବଶ୍ୟକତା ବୋଲି ଆମେ କହିପାରିବା।
କିନ୍ତୁ ଏହି ନିଲାମୀ ପ୍ରକ୍ରିୟାରୁ ଦେଶର ଅର୍ଥନୀତି ଫାଇଦାମନ୍ଦ ହେବ ବୋଲି କୁହାଯାଇପାରେ?
ନିଶ୍ଚିତ, କାରଣ ଯେତେବେଳେ 5G ବିଳମ୍ବିତ ହେଇଛି, ବର୍ତ୍ତମାନ 5G ସେବା ଭାରତରେ ଏବେ ଯୋଉଟା ମିଳିବାକୁ ଯାଉଛି ବୋଲି ଆମେ କହୁଛେ, ମାନେ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ଆଲୋଚନା ପର୍ଯ୍ୟାୟରେ ରହିଛି, ଯୋଉଟା କି ଏବେ ଯୋଉ ସ୍ପେକ୍ଟ୍ରମ ନିଲାମୀ ହବା ପରେ 5G roll out ହବ, ଧୀରେ ଧୀରେ ହବ, ଯୋଉଟା ସରକାର ଏଇ ବର୍ଷ ଶେଷ ଆଡ଼ିକି ହବ ବୋଲି କହୁଛନ୍ତି। ଆମେ ଆଶା କରିବା ଯେତେବେଳେ ହବ ସେତେବେଳେ ଟେଲିକମ ର ସ୍ପିଡ, ଡାଟା ନେଟୱାର୍କର ସ୍ପିଡ ବହୁତ ବଢିବ। ଏବଂ ଯୋଉମାନେ ଆମେ ବର୍ତ୍ତମାନ ଗ୍ଲୋବାଲାଇଜଡ ସମୟରେ ଯେତେବେଳେ ଆଉ ସେବା ଗୋଟିଏ ଜାଗାରେ ସୀମିତ ହେଇ ରହିନାହିଁ ଏବଂ ଅନେକ ଗୁଡ଼ିଏ ବ୍ୟବସାୟିକ କାର୍ଯ୍ୟ ଏବେ ଇଲେକ୍ଟ୍ରୋନିକ ମିଡିୟମରେ ହଉଛି, ମାନେ ଅନଲାଇନ ମାଧ୍ୟମରେ ହଉଛି। ତେଣୁ ଗୋଟିଏ ନିରବଚ୍ଛିନ୍ନ ସେବା ଏବଂ ଗୁଣାତ୍ମକ ମାନ ଥିବା ସେବା ଆର ଆବଶ୍ୟକତା ବହୁତ ଅଧିକା ରହିଛି। ଏବଂ ତା ଦ୍ୱାରା ଯଦି ଏଇ ଯୋଉ ସ୍ପିଡ ବଢିବ, ତାର କ୍ୱାଲିଟି ବଢିବ, ଏଥିରେ ନିଶ୍ଚିତ ଭାବରେ ତାର ବ୍ୟବସାୟରେ ଅଗ୍ରଗତି ହବ ଏବଂ ଯୋଉ ମାନେ କାପାସିଟି ବଢିବ, ସ୍ପିଡ ବଢିବ। ତେଣୁ ଏଥିରେ ଇକୋନୋମିକ ଡେଭଲପମେଣ୍ଟ ନିଶ୍ଚିତ ଭାବରେ, ଇକୋନୋମିକ ଡେଭଲପମେଣ୍ଟ ଅଧିକ ହବାରେ ଏଇଟା ସହାୟକ ହବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।